ଭାରତୀୟ ନୋଟ୍ ଉପରେ ରହୁ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଗାନ୍ଧୀଙ୍କ ଫଟୋ ସହ ନୋଟ୍ ଉପରେ ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ରହିଲେ ଦେଶର ଆର୍ଥିକ ବିକାଶ ହେବ, ସମଗ୍ର ଦେଶକୁ ମିଳିବ ଲକ୍ଷ୍ମୀ ଓ ଗଣେଶଙ୍କ ଆଶୀର୍ବାଦ। ଏଭଳି ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକି ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା। ୟାକୁ ନେଇ ବାଦ ବିବାଦ ଆଉ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଗୁଜରାଟ ନିର୍ବାଚନ ପୂର୍ବରୁ କେଜରିୱାଲ ହିନ୍ଦୁ କାର୍ଡ ଖେଳୁଛନ୍ତି ବୋଲି ଦାବି କରିଛନ୍ତି ଅନେକ ରାଜନୈତିକ ଦଳ। ଆଉ ଏହାରି ଭିତରେ ନୋଟକୁ ନେଇ ଦେଖାଦେଇଛି ନାନା ବିବାଦ। ସେପଟେ ବିଜେପି ଦାବି କରିଛି ଯେ ନୋଟ୍ ଉପରେ ଛତ୍ରପତି ଶିବାଜୀଙ୍କ ଫଟୋ ରହୁ। ତେବେ ସତରେ କ'ଣ ଭାରତୀୟ ନୋଟ୍ର ରୂପରେଖ ବଦଳିବ? ନୋଟ୍ ଉପରେ କ'ଣ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରହିବ? ଯଦି ଏଭଳି ହୁଏ ଆଉ ନୋଟ୍ ଉପରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଛପାଯାଏ, ତେବେ ବଦଳିବ କି ଦେଶର ଆର୍ଥିକ ବ୍ୟବସ୍ଥା? କ'ଣ ପ୍ରଥମ ଥର ପାଇଁ ଭାରତୀୟ ନୋଟ୍ ଉପରେ ଦେବାଦେବୀଙ୍କ ଫଟୋ ଲଗାଇବାକୁ କେଜରିୱାଲ ଦାବି କରୁଛନ୍ତି, ନା ପୂର୍ବରୁ ମଧ୍ୟ ଏମିତି କେହି ଦାବି ଉଠାଇଥିଲେ? ବିଶ୍ୱରେ ଏମିତି ଦେଶ ଅଛି କି ଯେଉଁଠି ନୋଟ୍ ଉପରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ରହିଛି, ନା ପ୍ରଥମ କରି କେଜରିୱାଲ ଏଭଳି ଦାବି କରୁଛନ୍ତି? କେବେ ଛପାଯାଇଥିଲା ଭାରତୀୟ ନୋଟ୍ ଆଉ କେବେଠାରୁ ଏହି ନୋଟ୍ ଉପରେ ରହିଆସୁଛି ମହାତ୍ମା ଗାନ୍ଧୀଙ୍କ ଫଟୋ? ବିଶ୍ୱର ଆଉ କେଉଁ ଦେଶରେ ଏଭଳି ନୋଟ୍ ପ୍ରଚଳନ ହେଉଛି, ଏ ରିପୋର୍ଟରେ ଜାଣିବା। ତା ସହିତ ରିପୋର୍ଟରେ ଏହା ମଧ୍ୟ ଆପଣ ଜାଣିବାକୁ ପାଇବେ ଯେ କେଉଁ କେଉଁ ମସିହାରେ କେଉଁ କେଉଁ ନୋଟ୍ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ନୋଟ୍ ଉପରେ କାହା କାହାର ଫଟୋ ରହିଥିଲା। ବିଭିନ୍ନ ଲୋକଙ୍କର ଫଟୋ ରହିଥିଲା, ବିଭିନ୍ନ ସିମ୍ବଲର ଫଟୋ ମଧ୍ୟ ରହିଥିଲା, ଯାହାକି ରିପୋର୍ଟରେ ଆପଣ ଜାଣିବେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ମସିହା ହେଉଛି 1969। ମହାତ୍ମା ଗାନ୍ଧୀଙ୍କ 100ତମ ଜନ୍ମଦିନରେ ପ୍ରଥମ ଥର ପାଇଁ ଏହି ନୋଟ୍ ଛପାଯାଏ। ନୋଟ୍ ଉପରେ ମହାତ୍ମା ଗାନ୍ଧୀ ବସିଥିବାର ଫଟୋ ଦେଖିବାକୁ ମିଳେ। ପରେ 1987ରେ ପ୍ରଥମ ଥର କରି 500 ଟଙ୍କିଆ ନୋଟ୍ ଛପାଯାଇଥିବା ବେଳେ ଏହା ଉପରେ ଗାନ୍ଧିଜୀଙ୍କର ଫଟୋ ରଖାଯାଏ। ପରେ 1996ରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହୁଏ ଗାନ୍ଧୀ ସିରିଜର ନୋଟ୍। ହେଲେ ଏହାପରେ ନୋଟ୍ ଉପରେ ଗାନ୍ଧୀଙ୍କ ଫଟୋ ନେଇ ଲଗାତାର ପ୍ରଶ୍ନ ଉଠେ। ବିରୋଧୀମାନେ ପ୍ରଶ୍ନ କରନ୍ତି। କେତେକ ଦାବି କରନ୍ତି ଯେ ନୋଟ୍ ଉପରୁ ଗାନ୍ଧୀଙ୍କର ଛବି ହଟାଯାଉ। ଆଉ କିଛି ଦାବି କରନ୍ତି ଯେ କିଛି ନୋଟ୍ରେ ଗାନ୍ଧୀଙ୍କ ଫଟୋ ରହୁ, ହେଲେ ଅନ୍ୟ ନୋଟ୍ ଗୁଡ଼ିକ ଉପରେ ଦେଶର ଅନ୍ୟ ମହାପୁରୁଷଙ୍କ ଫଟୋ ଛପାଯାଉ। ଏପରିକି ଗତ କିଛି ଦିନ ତଳେ ଅଖିଳ ହିନ୍ଦୁ ମହାସଭା ପକ୍ଷରୁ ଭାରତୀୟ ନୋଟ୍ ଉପରେ ମହାତ୍ମାଙ୍କ ବଦଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଛପାଯିବାକୁ ବି ଦାବି ହୋଇଥିଲା। ହେଲେ ଏକ ରିପୋର୍ଟ ମୁତାବକ ଏଭଳି କରିବା ପ୍ରକୃତ ପକ୍ଷେ ଅସମ୍ଭବ, କାରଣ ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ପର୍ଯ୍ୟନ୍ତ ନୋଟ୍ ଉପରେ କେବେ ଅଶୋକ ସ୍ତମ୍ଭ ତ ପୁଣି କେବେ ଅନ୍ୟ ଛବି ବି ଛପାଯାଇଥିଲା। ଶେଷରେ ନୋଟ୍ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଛାପିବାକୁ ନିଷ୍ପତ୍ତି ହୁଏ, କାରଣ ସେତେବେଳେ ଦେଶର ଅଧିକାଂଶ ନେତା ଗାନ୍ଧିଜୀଙ୍କର ଫଟୋ ଛାପିବାକୁ ମତ ଦିଅନ୍ତି। ହେଲେ ଅଳ୍ପ କିଛି ନେତା ଏହା ବିପକ୍ଷରେ ଯାଇ ଅନ୍ୟ ମହାପୁରୁଷଙ୍କର ଫଟୋ ମଧ୍ୟ ଛାପିବାକୁ ମତ ଦିଅନ୍ତି। ମାତ୍ର ସେତେବେଳର ପରିସ୍ଥିତିକୁ ଦେଖି ଶେଷରେ ନୋଟ୍ ଉପରେ କେବଳ ଗାନ୍ଧୀଙ୍କ ଫଟୋ ଛପାଯିବାକୁ ନିଷ୍ପତ୍ତି ନିଆଯାଏ। ଯଦି ଗାନ୍ଧୀଙ୍କ ବଦଳରେ ଅନ୍ୟ କାହାର ଫଟୋ ଛପାଯାଏ, ତେବେ ଭାରତରେ ବିରାଟ ବିବାଦ ସୃଷ୍ଟି ହେବ ବୋଲି ଗୁଇନ୍ଦା ବିଭାଗ ସୂଚନା ଦିଏ ସେତେବେଳେ। ଏଣୁ ଗାନ୍ଧୀଙ୍କର ଫଟୋ ସେବେଠାରୁ ଏଯାବତ୍ ଭାରତୀୟ ନୋଟ୍ ଉପରେ ଛପାଯାଇ ଆସୁଛି। ଆଉ ଏକ ରିପୋର୍ଟ ଅନୁଯାୟୀ ସେତେବେଳେ ଆରବିଆଇ ପକ୍ଷରୁ ମଧ୍ୟ ନୋଟ୍ ଉପରେ କାହାର ଫଟୋ ଛପାଯିବ ସେ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। ନଭେମ୍ବର 2014ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲୋକସଭାରେ କୁହନ୍ତି ଯେ ଆରବିଆଇ କମିଟି ନୋଟ୍ ଉପରେ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଛାପିବାକୁ ନିଷ୍ପତ୍ତି ନେଇଛି, କାରଣ ଭାରତ ପାଇଁ ଗାନ୍ଧିଜୀଙ୍କଠାରୁ ବଡ଼ ପ୍ରତିନିଧି ଆଉ କେହି ନାହାନ୍ତି। ସେହିପରି ଚଳିତ ବର୍ଷ ଜୁନରେ ନୋଟ୍ ଉପରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଯିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଆରବିଆଇ ପକ୍ଷରୁ ଏହି ଯୁକ୍ତିକୁ ସ୍ପଷ୍ଟ ଭାବେ ଖଣ୍ଡନ କରାଯିବା ସହ ଏଭଳି କୌଣସି ପ୍ରସ୍ତାବ ଆସିନାହିଁ ବୋଲି ରିପୋର୍ଟ ମିଳେ। ଏବେ ଆସନ୍ତୁ ଜାଣିବା କେବେ କେଉଁ କେଉଁ ନୋଟ୍ ଉପରେ କାହାର ଫଟୋ ଛପାଯାଇଥିଲା। ରିଜର୍ଭ ବ୍ୟାଙ୍କର ୱେବସାଇଟ୍ ମୁତାବକ ସରକାର ପ୍ରଥମେ 1949ରେ 1 ଟଙ୍କିଆ ନୋଟ୍ର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ସେହି ସମୟରେ ନୋଟ୍ ଉପରେ ବ୍ରିଟେନ ମହାରାଜାଙ୍କର ଫଟୋ ଛପାଯାଇଥିଲା। ଯେହେତୁ ଭାରତ ସଦ୍ୟ ସଦ୍ୟ ସ୍ୱାଧୀନତା ହାସଲ କରିଥିଲା, ତେଣୁ ବ୍ରିଟେନ ମହାରାଜାଙ୍କର ଫଟୋ ଛପାଯାଇଥିଲା। ପରେ 1950ରେ ପ୍ରଥମ ଥର ପାଇଁ ଛପାଯାଇଥିଲା 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟ୍। ଏସବୁ ନୋଟ୍ ଉପରେ ଥିଲା ଅଶୋକ ସ୍ତମ୍ଭର ଫଟୋ। ସେହିପରି 1954ରେ 1000 ଟଙ୍କିଆ, 2000 ଟଙ୍କିଆ, 10,000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା 1954ରେ। ହେଲେ 1978 ବେଳକୁ ଏସବୁ ବନ୍ଦ ହୋଇଯାଇଥିଲା। ଅବଶ୍ୟ ଏହା ପୂର୍ବରୁ 1969 ଅର୍ଥାତ୍ ଗାନ୍ଧିଜୀଙ୍କର 100ତମ ଜନ୍ମଦିନରେ ପ୍ରଥମ ଥର କରି ଗାନ୍ଧୀଙ୍କ ଫଟୋ ବିଶିଷ୍ଟ ନୋଟ୍ ଛପାଯିବା ଆରମ୍ଭ ହୁଏ। ଅବଶ୍ୟ ଏହା ପୂର୍ବରୁ 1969 ଅର୍ଥାତ୍ ଗାନ୍ଧିଜୀଙ୍କର 100ତମ ଜନ୍ମଦିନରେ ପ୍ରଥମ କରି ଗାନ୍ଧୀଙ୍କ ଫଟୋ ବିଶିଷ୍ଟ ନୋଟ୍ ଛପାଯିବା ଆରମ୍ଭ ହୋଇସାରିଥାଏ। ନୋଟ୍ର ସମ୍ମୁଖ ଭାଗରେ ଗାନ୍ଧୀ ବସିଥିବାର ଫଟୋ ଛପାଯାଇଥିବା ବେଳେ ପଛ ପାର୍ଶ୍ୱରେ ସେବାଶ୍ରମର ଫଟୋ ରହିଥିଲା। 1972ରେ ରିଜର୍ଭ ବ୍ୟାଙ୍କ 20 ଟଙ୍କିଆ 1975ରେ 50 ଟଙ୍କିଆ ନୋଟ୍ ଜାରି କରେ। 80 ଦଶକରେ ପୁନର୍ବାର ନୂଆ ସିରିଜର ନୋଟ୍ ବଜାରକୁ ଆସେ, ଯେଉଁଥିରେ 1 ଟଙ୍କିଆ ନୋଟ୍ ଉପରେ ତେଲର କୂଅ ଫଟୋ ଥିବାବେଳେ 2 ଟଙ୍କିଆ ନୋଟ୍ରେ ଆର୍ଯ୍ୟଭଟ୍ଟ ଉପଗ୍ରହର ଫଟୋ, 5 ଟଙ୍କିଆ ନୋଟ୍ ଉପରେ ଟ୍ରାକ୍ଟର ସହ କୃଷକ ଏବଂ 10 ଟଙ୍କିଆ ନୋଟ୍ ଉପରେ କୋଣାର୍କ ମନ୍ଦିରର ଚକ୍ର ସହ ମୟୂର ଓ ଶାଲିମାର ଗାର୍ଡେନର ଫଟୋ ଛପାଯାଇଥିଲା। ପରେ ଦେଶର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ଅଗ୍ରଗତି କରେ ଆଉ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଜାରି କରେ। ପରେ 1996ରେ ରିଜର୍ଭ ବ୍ୟାଙ୍କ ସୁରକ୍ଷା ଦୃଷ୍ଟିରୁ ନୋଟ୍ ଉପରେ ଗାନ୍ଧିଜୀଙ୍କର ୱାଟରମାର୍କ ବିଶିଷ୍ଟ ଫଟୋ ଜାରି କରେ। 2016 ପର୍ଯ୍ୟନ୍ତ ଏସବୁ ନୋଟ୍ ବଜାରରେ ଦେଖିବାକୁ ମିଳେ। ହେଲେ ହଠାତ୍ 8 ନଭେମ୍ବର 2016ରେ ବିମୁଦ୍ରାକରଣ ପରେ ବ୍ୟାନ୍ କରିଦିଆଯାଇଥିଲା ଏସବୁ। ପୁରୁଣା 500, 1000 ଟଙ୍କିଆ ନୋଟ୍ ବ୍ୟାନ୍ ହୁଏ। 1000 ବଦଳରେ 2000 ଟଙ୍କିଆ ନୋଟ୍ ଜାରି କରନ୍ତି କେନ୍ଦ୍ର ସରକାର। ଏଥିରେ ବି ରହିଛି ଗାନ୍ଧିଜୀଙ୍କର ଫଟୋ। ସବୁଠାରୁ ମଜାଦାର କଥା ହେଉଛି, ନୋଟ୍ ଉପରେ ଯେଉଁ ଗାନ୍ଧିଜୀଙ୍କର ଫଟୋ ଅଛି, ତାହା ଉଠାଯାଇଥିଲା 1946 ମସିହାରେ। ଏବେ ଆସନ୍ତୁ ଜାଣିବା କେଉଁ ଦେଶରେ ପ୍ରଚଳିତ ହେଉଛି ଦେବାଦେବୀଙ୍କ ଫଟୋ ସମ୍ବଳିତ ନୋଟ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ମୁସଲମାନ ଦେଶ ରହିଛି ଯେଉଁଠି ହିନ୍ଦୁ ଦେବତାଙ୍କ ଫଟୋ ବିଶିଷ୍ଟ ନୋଟ୍ ପ୍ରଚଳିତ ହେଉଛି। ଆଉ ଏହି ଦେଶ ନାଁ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ପ୍ରଚଳିତ ନୋଟ୍ ଉପରେ ରହିଛି ଗଣେଶଙ୍କର ଫଟୋ। ଏଠାରେ 87.5% ଜନତା ମୁସଲମାନ ହୋଇଥିବା ବେଳେ ମାତ୍ର 1.7% ହେଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଏଠାରେ ପ୍ରଚଳିତ 20,000 ଟଙ୍କିଆ ନୋଟ୍ ଉପରେ ରହିଛି ଭଗବାନ ଗଣେଶଙ୍କର ଫଟୋ। ଆଉ ଇଣ୍ଡୋନେସିଆ ହେଉଛି ବିଶ୍ୱର ସବୁଠାରୁ ବଡ଼ ମୁସଲମାନ ଜନସଂଖ୍ୟା ବିଶିଷ୍ଟ ଦେଶ। ଏଠାରେ ହିନ୍ଦୁ ଦେବତାଙ୍କ ନୋଟ୍ ପ୍ରଚଳିତ ହେବାର ମୁଖ୍ୟ କାରଣ ହେଉଛି, ଏଠାରେ ପ୍ରଥମେ ହିନ୍ଦୁ ଧର୍ମର ଅଧିକ ପ୍ରଭାବ ରହିଥିଲା। ଏବେ ଜନସଂଖ୍ୟା ବଢ଼ିଛି ଆଉ ହିନ୍ଦୁଙ୍କ ତୁଳନାରେ ମୁସଲମାନ ନାଗରିକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ହେଲେ ତଥାପି ଏଠାରେ ପ୍ରଚଳିତ ହେଉଛି ଗଣେଶଙ୍କ ଫଟୋର ନୋଟ୍। ନା ବଦଳିଛି ନୋଟ୍, ନା କେବେ ନୋଟ୍ ବଦଳାଇବାକୁ ଦାବି ମଧ୍ୟ ହୋଇଛି। ସେହିପରି ଆଉ ଏକ ଦେଶ ହେଉଛି ଥାଇଲାଣ୍ଡ। ଏଠାକାର ସ୍ଥାନୀୟ ଆର୍ଥିକ ଏବଂ ସାମାଜିକ ବିକାଶ ବୋର୍ଡର 60 ବର୍ଷ ପୂର୍ତ୍ତି ଅବସରରେ ପ୍ରଚଳନ ହୋଇଥିଲା ଏକ ନୂଆ କଏନ୍। ଗତ 2011ରେ ପ୍ରଚଳନ ହୋଇଥିବା ଏହି 20 ଟଙ୍କିଆ କଏନ୍ରେ ରହିଛି ତ୍ରିମୂର୍ତ୍ତିଙ୍କ ଫଟୋ। ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏଇଭଳି ତ୍ରିମୂର୍ତ୍ତିଙ୍କ ଫଟୋ ରହିଛି ଏହି କଏନ୍ ଉପରେ। ସେପରି ଆମେରିକାରେ ବି ଗତ 2001ରେ ମହର୍ଷି ମହେଶ ଯୋଗୀଙ୍କ ସହ ଜଡ଼ିତ ରାମଙ୍କ ଫଟୋର ନୋଟ୍ ଏଠାରେ ପ୍ରଚଳିତ ହେଉଛି। କେବଳ ପ୍ରଚଳିତ ହେଉନି, $1 ନୋଟ୍ ଉପରେ ଯଦି ଭଗବାନ ରାମଙ୍କ ଫଟୋ ଥିବ, ତେବେ ଏଠାରେ ତାହାର ମୂଲ୍ୟ ହେଉଛି $10। ଏହା ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ଠିକ୍ ସେମିତି ୟୁରୋପରେ ବି ଏକ ରାମ ମୁଦ୍ରା ବିଶିଷ୍ଟ କଏନ୍ର ମୂଲ୍ୟ ହେଉଛି 10 ୟୁରୋ। 2003ରେ ନେଦରଲ୍ୟାଣ୍ଡର ଆନୁମାନିକ 100ଟି ଦୋକାନ, 30ଟି ଗାଁ ସମେତ ଆଖପାଖ ଅଞ୍ଚଳରେ ରାମ ମୁଦ୍ରାର ଏବେ ବି ଯଥେଷ୍ଟ ଚାହିଦା ରହିଛି। ଆଉ ଏବେ ଭାରତରେ ଗାନ୍ଧୀଙ୍କ ଫଟୋ ବିଶିଷ୍ଟ ନୋଟ୍ ଉପରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ଫଟୋ ଲଗାଇବାକୁ ଦାବି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଆଗାମୀ ଦିନରେ ସତରେ କ'ଣ ନୋଟ୍ରେ ପରିବର୍ତ୍ତନ ଅଣାଯିବ? ବିଦେଶୀ ମୁଦ୍ରା ଭଳି ଭାରତୀୟ ନୋଟ୍ ଉପରେ ବି ରହିବ କି ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ? ଏହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ପ୍ରକୃତରେ ଆମେ ନୋଟ୍ ଉପରେ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରହିବାର ଆବଶ୍ୟକତା ଅଛି ନା ନାହିଁ। ଏନେଇ ନିଶ୍ଚୟ କମେଣ୍ଟ କରନ୍ତୁ। ଏ ରିପୋର୍ଟଟିକୁ ଆପଣମାନଙ୍କ ପାଇଁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।